ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ସୋ ଗାଇଜ୍, ଏବେ ପୁରାପୁରି ବାହାର ଯାଇଛୁ, ଟିକେ ସନ୍ଧ୍ୟାବେଳ ହେଇଯାଇଛି ଆଣ୍ଡ ଯେହେତୁ ଆଗକୁ ରାକ୍ଷୀ ଆସୁଛି, ତ କିଛି କିଛିଟା ରାକ୍ଷୀ ଆଣିବି ଆଣ୍ଡ ଯଦି କ'ଣ ଗିଫ୍ଟ ହେରିକା ଆଣିଲି ତାହେଲେ ଦେଖେଇବି। ତ ବାକି ସ୍ପେଶାଲି ମୁଁ ରାକ୍ଷୀ ପାଇଁ ଯାଉଛି ଆଉ ମୋର କିଛି ପର୍ସନାଲ ସପିଂ ଅଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଏ ବ୍ଲଗ୍ଟା। ତ ଏଇଟା ପୁରାପୁରି ରାକ୍ଷୀ ସ୍ପେଶାଲ ରହିବ, ରାକ୍ଷୀରେ କ'ଣ କ'ଣ ଆଣିଲି, କ'ଣ କ'ଣ ନାହିଁ, ତ କାହାକୁ କ'ଣ ଦିଆହବ ବି ସବୁ ଯାକ ମୁଁ ଏଇ ବ୍ଲଗ୍ରେ କହିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ହେଉଛି। ଆଣ୍ଡ ଆପଣମାନଙ୍କର କାହାର କାହାର ରାକ୍ଷୀ ବ୍ଲଗ୍ ସପିଂ, ମାନେ ରାକ୍ଷୀର ସପିଂ ହେଇସାରିଲାଣି, ମୋତେ କହିବେ କମେଣ୍ଟ ସେକ୍ସନରେ। ମୋର ତ ବହୁତ ଲେଟ୍ରେ ହେଇଛି। ଚାଲ ଯିବା। ସୋ ସେଇଠି ଆମେ V2ରେ ପହଞ୍ଚିଗଲୁ। ତ କିଛିଟା ଜିନିଷ ମୋର ଆକ୍ଚୁଆଲି କିଣାକିଣି କରିବାର ଥିଲା। ତ କ'ଣ କ'ଣ କିଣିଛୁ ଦେଖାଉଛି ଆଗକୁ। ମୁଁ ବହୁତ କମ୍ ଟିକେ ହାଲକା ଫୁଲକା ରେକର୍ଡ଼ିଂ କରିଥିଲି, ତାପରେ ଆମେ ପୁରାପୁରି ସପିଂରେ ହିଁ ବ୍ୟସ୍ତ ରହିଗଲି, ଯାହାଦ୍ୱାରା କି ମୁଁ ଆଉ ଏତେ କିଛି ରେକର୍ଡ଼ିଂ କରିପାରିଲିନି। ବାକି ହଁ, ଲାଷ୍ଟ ଆଡ଼କୁ ଅଛି କ'ଣ ଆଣିଛି କ'ଣ। ତାପରେ ଏଇଠି ଗୋଟେ ଦୋକାନକୁ ପଳେଇ ଆସିଥିଲି, ରାକ୍ଷୀ ଦୋକାନକୁ, କିଣାକିଣି କରିବାର ଅଛି ରାକ୍ଷୀ। ତ କ'ଣ କ'ଣ ସବୁ ନେଉଛି ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ମୁଁ ତ ବହୁତ ସାରା ରାକ୍ଷୀ ନେଇଛି, ଦେଖନ୍ତୁ। ମୋର ସପିଂ ହେଇଗଲା। ପୁରା ଦେଖନ୍ତୁ ଓଦା, ପୁରା ଓଦା, କାରଣ ପୁଅକୁ ଯେହେତୁ ବର୍ଷା ଟୋଟାଲ ଛାଡ଼ିଲାନି। ଆମେ 10 ଅଧଘଣ୍ଟା ପାଖାପାଖି ରହିଲୁ ଆଣ୍ଡ ଆସିକି 9:30 ବି ହେଇଗଲାଣି। ତ ଏତେ ସମୟ ଛିଡ଼ା ହେଲୁ, ତ ହାଲକା ହାଲକା ଟିକେ ଟିକେ ପକାଉଥିଲା। ତ ମୁଁ କଣ କଲି ନା, ପୁଅର ହେଲମେଟଟା ମୁଁ ଦେଇଦେଲି, ତ ସେଥିପାଇଁ ମୁଁ ପୁରାପୁରି ଓଦା। ମୁଁ ପଛପଟେ ବସିଲେ ବି କଣ ହେଲା, ଏଇ ଜାଗାରେ ଗୋଟେ ବାଡ଼େଇକି ପୁରା ଓଦା। ତ ଏନିୱେଜ, ଦୁଇଟା ଜରି ଆସିଛି, କଣ କଣ ଆଣିଛି, ଆଉ ଗୋଟେ ବି ଆସିଛି, ଆଉ ଗୋଟେ ଏଇଟା ଇନର୍ସ, ତ ଏଇଟା ଛାଡ଼ି ଦିଅନ୍ତୁ। ମେନଲି ମୁଁ ଯାଇଥିଲି ରାକ୍ଷୀ ପାଇଁ, ରାକ୍ଷୀ ଆଉ କଣ ଭାବିଥିଲି ଗିଫ୍ଟ ହେରିକା କଣ ଆଣିବି। ତ ଦେଖେଇ ଦଉଛି ରାକ୍ଷୀ ଆଗେ, ତାପରେ ଗିଫ୍ଟ ହେରିକା କଣ ଆଣିଛି ବି ଦେଖେଇବି। ତ ଏଇଟା ଗୋଟେ ଆଣିଛି, ଏଇଟା ମତେ ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଏ ରାକ୍ଷୀଟା ମତେ ବହୁତ ବଢିଆ ଲାଗିଲା। ଏଇଟା ଗୋଟେ ଆସିଛି। ଆଣ୍ଡ ଏଇଠି ମୋର କ୍ୟୁଟ୍ ସେ ଡୋରେମନ୍ ଆସିଛି, ଯୋଉଟା କି ମୋ ପୁଅ, ମୋ ବୋଉ ପିନ୍ଧାଏ ସେ ସବୁ ବର୍ଷ। ମୋ ବୋଉ ଯେହେତୁ ପୁଅ ହେଲା ଦିନଠୁ ସେ ତାକୁ ପିନ୍ଧଉଛି ସବୁ ବର୍ଷ, ତ ତା ବି। ଆଣ୍ଡ ଏଇଟା ଗୋଟେ ଓମ୍ର, ସରି, ଯୋଉ ହଁ, ଓମ୍ର, ଏଇଟା ଗୋଟେ ଓମ୍ର। ଆଉ ଏଇଟା ଗୋଟେ, ଏଇଟା ବି ବଢିଆ ଲାଗିଲା। ଏଇଟା ହଉଛି ରାଧାକୃଷ୍ଣ, ତ ଏଇଟା ଗୋଟେ ରାଧାକୃଷ୍ଣ। ତ ଏଇଗୁଡ଼ା ସବୁ ମୋ ଭାଇମାନଙ୍କ ପାଇଁ ଆସିଛି, ମାତ୍ର ଏଇଥିରୁ ହିଁ ଗୋଟେ ମୋ ବୋଉ ନବ ତା ଭାଇ ପାଇଁ, ମାନେ ମାମୁଙ୍କ ପାଇଁ।
ଆଉ ସବୁ ମୋର ହିଁ, ମାନେ 1, 2, 3, 4, 8ଟା ରାକ୍ଷୀ ମୋର, ପୁଅର ଗୋଟେ, ସେତିକି। ଆଉ ଆସସ୍ କିଛି ଆଣିନି, କାରଣ ଯେତିକି ଦରକାର ସେତିକି ଆଣିଛି। କାରଣ ଦିଟା ଆମର ଏଥିରୁ କୋଉ ଦିଟା ଗୋଟେ ତ ମୁଁ ପଠେଇବି, ମାନେ ଗାଁକୁ ପଠେଇବି ମୋ ଭାଇମାନଙ୍କ ପାଇଁ, ପିଇସିଙ୍କ ପୁଅ ଦି ଜଣ ଅଛନ୍ତି। ଆଣ୍ଡ ଏଠି ମୁଁ ବାନ୍ଧିବି ମୋର ଦି ଭାଇ ପ୍ଲସ୍ ଯୋଉ ଗୁଟୁ ଚିକୁ ଯିଏ ସେମାନେ, ବାବୁ ଆଉ ଚିକୁ। ତାପରେ ମୋ ବାବୁ ଗୋଟେ, ମୋର ଗୋଟେ ଭାଇନା ଭାଇ, ମାନେ ମୋର ହିଁ ବହୁତ ସାରା ଅଛନ୍ତି ସେଇଟା। ଆଉ ଏଇଟା ଆକ୍ଚୁଆଲି ଆଣିଛି ମୋ ପାଇଁ ପ୍ଲାଜୋ ପ୍ୟାଣ୍ଟ। ସେଇଥିପାଇଁ V2କୁ ଆପଣମାନେ ଦେଖିଥିବେ, ମୁଁ V2କୁ ଯାଇଥିଲୁ କେବଳ ଏଇ ଗୋଟେ ରିଜନ ପାଇଁ, କାରଣ ମତେ ଏଇ ପ୍ୟାଣ୍ଟସ୍ କରିକି ଆଣିବାର ଥିଲା, ପ୍ଲାଜୋ ପ୍ୟାଣ୍ଟସ୍। ଏଇଟା ଗୋଟେ ଆଣିଛି, ଆଉ ଗୋଟେ ଏଇଟା ଘିଅ କଲର ଆଣିଛି। ଆଣ୍ଡ ହ୍ୱାଇଟ୍ର ଗୋଟେ ମୁଁ ଅଲରେଡି ୟୁଜ୍ କରୁଛି, ତ ହ୍ୱାଇଟ୍ ଗୋଟେ। ଆଣ୍ଡ ଆଉ କ'ଣ ଆଉ ସବୁ ଆଣିଛି, ଆଉ ସବୁ କ'ଣ ଆକ୍ଚୁଆଲି ଆଗରୁ ହିଁ ଆଣିଥିଲି, ଦେଖାଉଛି ତଥାପି। ତ ଯେହେତୁ ପୁଅକୁ ବାନ୍ଧିବ ମୋର ଯାଆଙ୍କ ଝିଅ, ତ ତା ପାଇଁ ତ ଆପଣମାନଙ୍କୁ ଦେଖେଇଥିଲି ଯୋଉ ରଜ ମେଳା ପଡ଼ିଥିଲା, ମେଳାରୁ ସବୁ କ୍ଲିପ୍ସ ଗୁଡ଼ା, ବହୁତ ସାରା କ୍ଲିପ୍ସ ପଡ଼ିଥିଲା। ତ ଏଇ କ୍ଲିପ୍ସ ତାପରେ ବହୁତ ସାରା କ୍ଲିପ୍ସ ବି ଆଣିଥିଲି। ତ ତାର ଏଇଟା ପୁରା ଜରିଟା ପୁରା ଭର୍ତ୍ତି ହେଇକି ଅଛି, ତ ତାଙ୍କର ଜିନିଷ। ଆଉ ମୋର ଗୋଟେ ଭଉଣୀ ପିନ୍ଧିବ, ମୋ ହଜବେଣ୍ଡକୁ ପିନ୍ଧିବ, ତା ପାଇଁ ଏଇଟା ଗୋଟେ ମତେ ବହୁତ ସୁନ୍ଦର ଲାଗିଥିଲା, ତ ଏଇଟା ଗୋଟେ ଆଣିଛି। ଆଉ କିଛିଟା କ୍ୟାସ୍ ଦିଆହବ, ଖାଲି ତ ଏଇଟା ହିଁ ଦିଆହବନି, କିଛିଟା କ୍ୟାସ୍ ବି ଦିଆହବ। ଏଇଟା ଜଷ୍ଟ ଏମିତି ଗୋଟେ ମତେ ଭଲ ଲାଗିଲା, ତ ମୁଁ ନେଇ ଆସିଛି। ପୁରା ଗୋଲ୍ଡେନ ଷ୍ଟୋନର, ମାନେ ଷ୍ଟୋନ ଇଏ ପରିକା ବ୍ରେସଲେଟ୍, ଯୋଉଟାକି ହାତରେ ପିନ୍ଧିଲେ ବହୁତ ବଢିଆ ଲାଗିବ। ତ ଆଉ ଜଣେ, ଆଉ ଗୋଟେ ଝିଅ ତ ମୋ ପୁଅକୁ ବାନ୍ଧନ୍ତି, ମାନେ ମୋ ଯାଆଙ୍କ ଝିଅ ବାନ୍ଧନ୍ତି, ବଟ୍ ସିଏ ଅନଫର୍ଚୁନେଟଲି ଏଥର ବାନ୍ଧିବେନି, ଯେହେତୁ ମୋର ଯୋଉ ବଡ ବାପା ଶ୍ୱଶୁର ଚାଲି ଯାଇଛନ୍ତି, ସେଇଥିପାଇଁ। ତ ସେଥିପାଇଁ ତାଙ୍କ ପାଇଁ ବି ଏମିତି ଗୋଟେ ଅଲରେଡି ଆଣିଛି, ତାଙ୍କୁ କେତେବେଳେ ସେମିତି ଦେଇଦେବି, କାରଣ ମତେ ଏଇଟା ବହୁତ ବଢିଆ ଲାଗିଲା। ଆଣ୍ଡ ଛୋଟ କଲେଜ ଗୋଇଂ ଷ୍ଟୁଡେଣ୍ଟ ସେଇଗୁଡ଼ା ପିନ୍ଧିଲେ ବହୁତ ବଢିଆ ବି ଲାଗିବ। ଏଇଠି ଆସିଗଲା ମୋ ଚିକୁ। ଆଉ ମୋର ରହିଲା ମୋ ଯାଆଙ୍କ ଝିଅକୁ ଏତିକି ତ ଦିଆହବନି, ତାକୁ ତାର ସେ ଷ୍ଟେସନାରୀ ଜିନିଷ କିଛିଟା ନବ, ଯୋଉଟା କି ହଉଛି ଡ୍ରଇଂ ବହି ଗୁଡିକା କି କିଛି ବି, ତ ତାକୁ ସେଗୁଡା ସବୁ ଦିଆହବ। ତ ସେଥିପାଇଁ ଏତିକି ମିଶିକି ଅଛି। ତ ଏଇ ବ୍ଲଗଟା କେମିତି କଣ ଲାଗିଲା ମତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଯଦି ଭଲ ଲାଗିଥିବ ଦେନ୍ ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକେଇବି ଆପଣଙ୍କୁ ନୋଟିଫିକେସନ ଯିବ। ତ ଆଜି ବି ଏତିକି ରହୁଛି, ବାଏ ବାଏ, ଲଭ୍ you, Om Sai Ram.